ଭାଇମାନେ, ମୋ ଜୀବନରେ ଚାଷୀ ଦେଖିଛି, କିନ୍ତୁ ଏଇଭଳିଆ ହ୍ୱାଇଟ୍ କଲର ସାର୍ଟ, ବେକରେ ଫୁଲମାଳ ଆଉ ଦେଖେଇବା ପାଇଁ ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିକି ଧାନ ଝାଡ଼ିବା ମୁଁ ପ୍ରଥମ ଥର ଦେଖୁଛି। ଆଚ୍ଛା, ଏ ଲୋକଟାକୁ ଟିକେ ଚିହ୍ନିବା। ଚିହ୍ନି ପାରିଲେ?
नहीं।
ଆରେ, ଇଏ ପରା ଆମର ନୂଆପଡ଼ାର କଂଗ୍ରେସର ବିଧାୟକ ପ୍ରାର୍ଥୀ ଘାସିରାମ ବାବୁ। ଭାଇ ଆମର ବର୍ତ୍ତମାନ ଚାଷୀ ସାଜିଛନ୍ତି, କାରଣ ଉପନିର୍ବାଚନ ଅଛି। ଲୋକଙ୍କୁ ଦେଖେଇବା ପାଇଁ ଟିକେ ଏମିତି ନ କଲେ ଲୋକ କ'ଣ ଭୋଟ ଦେବେ? ଘାସିରାମ ଭାଇ, ତମେ ଚାଷ କାମ କରିଲ, ଠିକ ଅଛି, ମୁଁ ତମକୁ ଧନ୍ୟବାଦ ଦଉଛି। କିନ୍ତୁ ତମ ଗେଟଅପ୍ଟା ଦେଖିଲା ପରେ ନୂଆପଡ଼ାବାସୀ ଜାଣି ଯାଇଥିବେ ତମେ କୋଉ ଉଦ୍ଦେଶ୍ୟରେ ଧାନ ଝାଡ଼ିବା ପାଇଁ ଆସିଛ। ଆରେ, ଚାଷୀ ଏଇଭଳିଆ ଡ୍ରେସରେ ଚାଷ କାମ କରେନି। ଆଉ ତମେ ଯୋଉ ଭଳିଆ ଧାନଟା ମେସିନରେ ପକଉଛ, ଯେମିତି ଓଳିଆ ଗଦାକୁ ଓଳିଆ ଫୋପଡ଼ା ଯାଏ, ସେମିତି କ'ଣ ଧାନ ଝାଡ଼ା ଯାଏ ନା? ଓଡ଼ିଶାବାସୀ, ଭିଡ଼ିଓଟାକୁ ଟିକେ ବହୁତ ମାତ୍ରାରେ ଦବେଇକି ସେୟାର କରିବ। ଦେଖିବା ନୂଆପଡ଼ାବାସୀ ଦେଖିକି କ'ଣ କହୁଛନ୍ତି।
अच्छा, ठीक।